ଯା ମେଡ଼ିକାଲ। କାଲିକି ଟେନସନ୍।
ତୁ କୋଉଠି ଆସି ଚୁଟି ଫୁଟି ଖୋଲିଲୁଣି, ସଜବାଜ ହେଲୁଣି? ଆଁ, ସଜବାଜ ହେଲୁଣି ଚୁଟି ଖୋଲିକିନା?
ସଜ ହେବି କାହିଁକି? ଡାକ୍ତରଖାନା ଆସିଛି ନା ଫ୍ୟାସନ୍ ଶୋ?
ମୋର ଛାନିଆରେ ଖାଲି ପିଳେଇ ପାଣି ହେଇଗଲାଣି, କେହି ବୁଝିପାରୁନାହାନ୍ତି ମୋ ଦୁଃଖ।
ତୋ ଦୁଃଖ ବୁଝିବା ପାଇଁ ତୁ ଅଛୁ।
ପ୍ରଭୁ, ଏବେ ଆଜି କିଛି କଷ୍ଟ ଏତେ ନାହିଁ, ଖାଲି ଟେଷ୍ଟ କରିବାକୁ ଆସିଛୁ। କାଲିକି ଯାହା କାଟି କୁଟିକି ଉଡ଼େଇବ ଆଉ।
ଏ ବ୍ଲଡ଼ ଟେଷ୍ଟ ହବ ଆଜି କିଛି ନାହିଁ।
ଆଜି କିଛି ନାହିଁ ଯେ, କିନ୍ତୁ କାଲି କି ପରଦିନ ରିପୋର୍ଟଟା ଆସିଲା ପରେ ତ ସେ କହିବେ ନା। ତମେ ଚୁଟି ଫୁଟି ଖୋଲିଦେଲ?
ଟେକି ଦେବି, ଖସିଗଲାଣି। ଅବସ୍ଥା କେତେ ସମୟ ଅପେକ୍ଷା ରହିବ? ଆରମ୍ଭ ହେଇନି। ମତେ ତ ଭୋକ ଲାଗିଲାଣି।
ମୋତେ ତ ମୁଁ ସକାଳୁ ଖାଇବାଟା ଟିକେ ହେବି, ଯେମିତିଆ ଚେହେରା ସେମିତିଆ ଖାଇବା।
ଆଉ ବିନା ପିଆଜ ରସୁଣରେ ଆଉ କୋଉଠି ବି ମିଳୁନି, ଏଇଠି ଗୋଟେ ଅଛି। ଯାହା ଯୋଉଠି ମିଳୁଛି ଆଡ଼ଜଷ୍ଟ କର। ଏଇଟା ମୋର ଆସିଲା। ଏଠି କଣ ବାଲି ପୁଳାଏ ଗଦା ହେଇଛି। ଯାହା ମିଳୁଛି, ଯୋଉଠି ମିଳୁଛି ଆଡ଼ଜଷ୍ଟ କର। ନାଇଁ, ଅସନା ନାହିଁ ତ। ଅସନା କଣ, ମାନେ ଯୋଉ ମାଛି ବଡ଼ ବଡ଼ ଅସନା ଲାଗେ, ସେମିତି କିଛି ନାହିଁ, ପରିଷ୍କାର ଅଛି। ଖାଇବୁ ଯିବୁ, ଆଉ କ'ଣ କରିବୁ ବାହାର? ଆଉ ଏଠି ତ ଆଉ ତୋତେ ଫାଇଭ୍ ଷ୍ଟାର୍ ହୋଟେଲ କୋଉଠୁ ମିଳିବ? ବିନା ପିଆଜ ରସୁଣ ଏଠି କୋଉଠି ନାହିଁ। ଏଠି ଯାହା ଗୋଟେ ମିଳିଗଲା ଖାଇଦେ। ପୁଣି ଏଇଖିଣା ଯିବୁ ନା, ଅଟୋ ପୁଣି ଖୋଜି ପୁଣି ଯିବାକୁ ପଡ଼ିବ ହସ୍ପିଟାଲ। ହଁ, ଗୋଟେ କିଣିକି ଆଣିଛି। ତେନ୍ତୁଳି ନା?
ବଢ଼ିଆ ଲାଗୁଛି।
ଆଉ ଏଠି ବସି କ'ଣ କରିବୁ? ଟାଇମ୍ ପାସ୍ ପାଇଁକି ଏଇଆକୁ ଚାଟୁଥା। ଏଇଟା ହେଉଛି ମ୍ୟାଡ଼ାମ୍ ନିଶାମଣିଙ୍କର ଫଟୋ।
ତାଙ୍କ ନାଁ ନିଶାମଣି?
ହଁ, ଆଙ୍କରି ନାଁରେ ହିଁ ହେଇଛି। ଆଉ ଆଙ୍କ ଝିଅ ହେଉଛନ୍ତି ସ୍ୱାତି ମଲ୍ଲିକ।
ବଞ୍ଚିଛନ୍ତି?
ବୋଧେ ସଫା।
ଫୁଲମାଳ ଚଢ଼େଇନାହାନ୍ତି ତ?
ତୁ ଗୋଟେ ନେଇକି ଆସିବୁ, ଚଢ଼େଇ ଦେବୁ। ମୁଁ ବି ଜାଣିନି ଅଛନ୍ତି କି ନାହିଁ।
ବଞ୍ଚିଥିବେ ତା ଝିଅ ଦବ ତୋତେ। ଇଏ ଏତେ ବୁଢ଼ୀ ହେଲାଣି, ବଞ୍ଚିବେ?
ନା, ମୋତେ ଲାଗୁଛି ବୋଧେ ସଫା। କେଜାଣି, ଯଦି ବେଡ଼୍ ରେଷ୍ଟ ଥିବେ।
ଗଲେ ପଚାରିକି ଯିବା। ମୁଁ ଏଇ ଯୋଉ ବାହାରେ ବସିଥିଲି।
ହଁ, ପଚାରିଦେବୁ।
ନିଶାମଣି।
ମ୍ୟାଡ଼ାମ୍।
କ'ଣ ଟାଇଟଲ୍ କ'ଣ?
କେଜାଣି, ମଲ୍ଲିକ ହେଇଥିବ ବୋଧେ। ନାଇଁ, ଭିତରୁ ଯାଇଛନ୍ତି।
ରିସୁ, ଖାଇଦେ। ଆମେ ଆସିକି ଘରେ ପହଞ୍ଚି ଗଲୁଣି ଟେଷ୍ଟ କରିସାରିକି। ଏ ଦୁଇ ଜଣଙ୍କୁ ଦେଖନ୍ତୁ, କ'ଣ ଖାଉଛ? ସେ ବାଡ଼ିଆ ପିଠା ହେଇଛନ୍ତି। ରିସୁ କାନ୍ଦୁଛି। ରିସୁ, କାନ୍ଦନି, ଖାଇଦେ। ତୁ ଦୁଷ୍ଟଟା। ଆଉ ଦେଖିଲି ରିସୁ, ଯାଇନି ଟିକେ ଜୋରେ ମୋଡ଼ିଦେଲା। ହଉ, ଖା।
ଖାଉଛ ପିଉଛ, ପୁରା ସିଭିୟର ଡାଇବେଟିସ୍ ତୋ ଝିଅର ବାହାରିଛି। ତୁ ଖାଉଥା, ତୁ ଡାଇବେଟିସ୍ ପେସେଣ୍ଟ, ତୋ ଝିଅ ବି ଡାଇବେଟିସ୍ ପେସେଣ୍ଟ। ନେ ମନେ ମନେ ଯୋଉ ମୁଁ ବି ତୁ ବି ବାହାରି ନାଦିକି ଖାଅ।
ଅଳ୍ପ ଦିନେ ବାହାରିବି ଯେ ରହ।
ନାଦି ମିଠା ଖାଅ। Severe diabetes.
Bhanu, ଯା ସାଡ଼େ।
କାହା ପାଖକୁ ନେଇକିନା ଯିବ?
ଦେଖିବା କ'ଣ ଗୋଟେ ଭଲ ଡାକ୍ତର।
300 କେତେ ଡାଇବେଟିସ୍?
ଫାଷ୍ଟିଂ ଅଛି 326, ଦେଖିଲୁ। ଆଉ ପିପିଟା ହେଉଛି 421। ସେ କହିଲା ଇଏ ତ ଇନ୍ସୁଲିନ୍ ପେସେଣ୍ଟ, ଆଉ ୟାଙ୍କର ଡାଇବେଟିସ୍ ୟାଙ୍କର ଏତେ ହାଇ, ଆଉ ସର୍ଜରୀ କ'ଣ ହେବ? ସର୍ଜରୀ କରିହେବନି।
ଆଉ ସବୁ ଠିକ ଅଛି।
ହୁଁ।
କାହିଁକିନା ମୁଁ ନେଗ୍ଲେକ୍ଟ କରେ ସେଦିନ ଭାଇନା ଭାଇ କ'ଣ ବର୍ଷ ପରେ।
କଣ ପାଠ ପଢ଼ା ଚାଲିଛି? ନେପୁନୁ, ପାଠ ପଢ଼ା ଚାଲିଛି? ହଁ, ଭାରି ଟେନସନ୍ ନାଇଁ, ଜୀବନଟା ଭାରି ଦୁଃଖମୟ ଅଛି। ଆଉ ସେ ତେମ୍ପଟା ଦେଖି। ଏଇ ରିସୁ, ତୁ କ'ଣ ଏଇ ପ୍ରୋଟିନ୍ ବାର ପିଉଛୁ, ଏଇ ଡବା? ହଁ।
ତା ଭିତରେ ବିସ୍କୁଟ ଅଛି।
କଣ?
ୟା ଭିତରେ ଅଛି ସବୁଠୁ ବଢିଆ ଜିନିଷ ଦୁନିଆର, ଯୋଉଟା ସବୁ ଛୁଆ ଖାଆନ୍ତି।
ଦେଖି ତା ଭିତର କେଯାଏ ରଖିଛ ଇଲୋ ବୋପା।
ବାସ୍ନା ଟିକେ ଶୁଙ୍ଘିଲୁ।
ନା, ମୁଁ ଶୁଙ୍ଘିବିନି।
ଓରିଓ, ଏଇ ଯୋଉ ଓରିଓର ବାସ୍ନା ପ୍ଲସ୍।
ରିସୁ, ଏଇଟା ତୋ ହ୍ୟାଣ୍ଡ ରାଇଟିଂ?
ନା।
ତୋ ହ୍ୟାଣ୍ଡ ରାଇଟିଂ ଦେଖ। ଭାନୁ, ତତେ ଅଦା ଦଉନାହାନ୍ତି? ବସିଛି ଆଉ ସାବଧାନ ପୋଜରେ, ଖାଇବ ଦିଟା ପକେଇଲେ ସେ ଖାଇବ। ଭାନୁ, ଆ ଆ, ଏପଟକୁ ଆ। ଚୁଲି କେମିତି ଚାହିଁ ଦେଖିଲୁ। ଏଇ ଏ ବୋପା, ପକେଇଲେ ଟିକେ ଆଉ ଦେଖେ, ଅଲଗା ଜାଗାରେ ନେଇ ଖାଇବ। ଭାନୁଲୁ, ଖାଉଛୁ?